ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ତୁମେ ପ୍ରଭୁଙ୍କ ସନ୍ଧିକି ଆଜି ବହୁତ ଖୁସି ମୋତେ ଲାଗୁଛି। ଆପଣମାନେ ପ୍ରଭୁଙ୍କ ସନ୍ନିଧିରେ ପ୍ରତ୍ୟେକ ଦିନ ତୁମେ ଆସୁଛ ବୋଲିକି ତୁମମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଜଣାଉଛି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ପବିତ୍ର ଆତ୍ମା ଆମ ସାଥିରେ କଥା ହେବାକୁ ଚାହୁଁଛନ୍ତି, କଥା ହେଉଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବାକ୍ୟ କହିବା ସମୟରେ ଧ୍ୟାନ ଦିଅନ୍ତୁ। ଆସିଥିବା ପ୍ରତ୍ୟେକ ଲୋକମାନେ, ପ୍ରଭୁଙ୍କ ସନ୍ଧିକି ଆସିଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନେ, ତୁମେମାନେ ଛୋଟ ପ୍ରାର୍ଥନା କରିବା। ଆଖି ବୁଜନ୍ତୁ, ଆଣ୍ଠୁ ପକାନ୍ତୁ, ପ୍ରାର୍ଥନା କରିବା। ହେ ପ୍ରିୟମାନେ ପିତା ପରମେଶ୍ୱର, ମୁଁ ତୁମ ନାମରେ ପ୍ରାର୍ଥନା କରୁଛି। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ଦୟାଳୁର ପିତା ପରମେଶ୍ୱର ଅଟ, ପବିତ୍ର ଆତ୍ମା ସାହାଯ୍ୟ କରନ୍ତୁ। ଏହି ସମୟରେ ମୋତେ ତୁମେ ବାକ୍ୟ କହିବାକୁ ତୁମେ ତୋର କୃପା ଅନୁଗ୍ରହ ଦେଇଛି ବୋଲି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପ୍ରଭୁ, ମୋର ବଳ ନାହିଁ, ମୋର ଶକ୍ତି ନାହିଁ, ମୋର ଜ୍ଞାନ ନାହିଁ, କେବଳ ତୁମର ଆତ୍ମା ଦ୍ୱାରା ମୋତେ ଚଲେଇ ନିଅନ୍ତୁ। ପିତା ପରମେଶ୍ୱର, ମୋ ଚାରିପଟ ତୁମର ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ପରିପୂର୍ଣ୍ଣ କରନ୍ତୁ। ମୋ ସାଙ୍ଗ ସାଥିରେ ରହିଲା ପରେ ମୋ ସାଥିରେ ଆଜି ସକାଳ ସମୟରେ ତୁମେ ମୋ ସାଥିରେ ରୁହ ବୋଲିକି ମୁଁ ପ୍ରାର୍ଥନା କରୁଛି। ପିତା ପରମେଶ୍ୱର, ପବିତ୍ର ଆତ୍ମା, ସର୍ବଶକ୍ତିମାନ ପିତା ପରମେଶ୍ୱର ଅଟ ପ୍ରଭୁ, ଜେରେମିୟାଙ୍କ ପାଟିରେ ଆପଣମାନଙ୍କର କଥା ରଖିଲା ପରି ଏହି ଶୁଭ ସକାଳରେ ମୋ ପାଟିରେ ଆପଣଙ୍କର କଥା ରଖିକି ଅନ୍ୟ ଲୋକମାନଙ୍କ ଆସେ ପ୍ରତ୍ୟେକ ଲୋକମାନଙ୍କ ସାଥିରେ ତୁମେ ମୁଖାମୁଖିରେ କଥା ହେଇକି ପ୍ରତ୍ୟେକ ଲୋକମାନଙ୍କୁ ବଳ, ଶକ୍ତି, ତୁମର ଅନୁଗ୍ରହ ଦିଅନ୍ତୁ। ତାଙ୍କ ଜୀବନରେ ମନ ପରିବର୍ତ୍ତନ କରିକି ତାଙ୍କମାନେ ଆଶୀର୍ବାଦ ମଙ୍ଗଳ ପାଆନ୍ତୁ। ଯୀଶୁଙ୍କ ନାମରେ ମହିମା। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନେ, ଭାଇ ଭଉଣୀମାନେ, ସର୍ବପ୍ରଥମେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୋ ପ୍ରଭୁ ତୁମମାନଙ୍କୁ ହାତ ଧରିକି ପ୍ରଭୁଙ୍କ ସନ୍ଧିକା ଆଣିଥିବେ ବୋଲି ଆପଣମାନଙ୍କୁ ପ୍ରଭୁଙ୍କ ନାମ ପ୍ରେଜ୍ ଜଣାଉଛି। ହାଲେଲୁୟା। ଆସିବା ପ୍ରତ୍ୟେକ ଭାଇ ଭଉଣୀମାନେ, ବାକ୍ୟ ବାଇବଲ ଆଣିଥିବା ବାଇବଲ ଖୋଲନ୍ତୁ। ପବିତ୍ର ବାକ୍ୟ ଆମ ଆଜି ପ୍ରଭୁ ପବିତ୍ର ଆତ୍ମା ଆମ ସାଥିରେ କଥା ହେଉଛନ୍ତି। ବାକ୍ୟ କହିଲା ସମୟରେ କେଉଁମାନେ ମନ ଧ୍ୟାନ ସଳଖ ରଖନ୍ତୁ, ଏପଟ ସେପଟ ଅନନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟରେ ଜୀବନ ଅଛି, ପ୍ରଭୁଙ୍କର ବାକ୍ୟରେ ଶକ୍ତି ଅଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଯାଇଛି ଏପଟ ସେପଟ କେଉଁମାନେ ଧ୍ୟାନ ଦିଅନି। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ମୁଁ କହିଲା ସମୟରେ ସେ ବାକ୍ୟ ଲେଖନ୍ତୁ, ଅନ୍ୟ ବ୍ୟକ୍ତି କହିବା ପାଇଁ ମିଳିକି ମୋ ପ୍ରଭୁ ତୁମକୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ ଅର୍ଥ, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ମନ ପରିବର୍ତ୍ତନ ଅର୍ଥ ହେଉଛି ଅନ୍ଧକାରରେ ରହୁଥିବା ପ୍ରତ୍ୟେକ ଲୋକମାନଙ୍କୁ ମୋ ପ୍ରଭୁଙ୍କ ଆଲୋକକୁ ଆସିବା। ଅନ୍ଧକାରରେ ରହୁଥିବା ପ୍ରତ୍ୟେକ ଲୋକମାନେ ଆଲୋକ ଦେଖିବା। ମନ ପରିବର୍ତ୍ତନ ଅର୍ଥ ହେଉଛି, ମନ ପରିବର୍ତ୍ତନ ଅର୍ଥ ହେଉଛି ଅନ୍ଧକାରରେ ବଞ୍ଚୁଥିବା ଲୋକମାନେ ଆଲୋକକୁ ଆସିବାର ତାର ଅର୍ଥ ହେଉଛି ମନ ପରିବର୍ତ୍ତନ। ମୋ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା କହୁଛନ୍ତି, ମନ ପରିବର୍ତ୍ତନ କର। ମନ ପରିବର୍ତ୍ତନ କରିବା ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ବା ଯାଇପାରିବେ। ଯେଉଁମାନେ ମନ ପରିବର୍ତ୍ତନ କରୁନାହାନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଅନେକ ଲୋକ ଭାବୁଛନ୍ତି ସ୍ୱର୍ଗ ରାଜ୍ୟ ଅଛି କି? ଅନେକ ଲୋକମାନେ ସେଇ ପ୍ରଶ୍ନ ପଚାରୁଛନ୍ତି। ହଁ ପ୍ରିୟମାନେ ଭାଇ ଓ ଭଉଣୀମାନେ, ସ୍ୱର୍ଗ ରାଜ୍ୟ ସୁନିଶ୍ଚିତ ଅଛି, ବାସ୍ତବରେ ଅଛି। ହାଲେଲୁୟା। ଯେଉଁମାନେ ମନ ପରିବର୍ତ୍ତନ କରୁନାହାନ୍ତି, ସେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଯେଉଁମାନେ ମନ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ସ୍ୱର୍ଗ ରାଜ୍ୟରେ ତାଙ୍କ ରାଜ୍ୟରେ ପ୍ରବେଶ କରିବାକୁ ଦେଉଛନ୍ତି। ଚାଲନ୍ତୁ ଆମେ ଦେଖିବା ବାକ୍ୟ ମାର୍କ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାର 1 ଅଧ୍ୟାୟ 15 ପଦ ପଢ଼ିବା। ବାଇବଲ ପ୍ରତ୍ୟେକ ଲୋକମାନେ ପଢ଼ନ୍ତୁ। କ'ଣ କହୁଛନ୍ତି ଏଠି ପ୍ରଭୁ ଯୀଶୁ? କହିଲେ, ବର୍ତ୍ତମାନ ଉପଯୁକ୍ତ ସମୟ ଆସିଯାଇଛି, ପରମେଶ୍ୱରଙ୍କ ରାଜ୍ୟ ପାଖ ହୋଇଗଲାଣି, ତୁମମାନଙ୍କର ହୃଦୟ ପରିବର୍ତ୍ତନ କର ଆଉ ସୁସମାଚାରକୁ ବିଶ୍ୱାସ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁ ଯୀଶୁ ପ୍ରଭୁ କହୁଛନ୍ତି କ'ଣ ବୋଲିକି, ବର୍ତ୍ତମାନ ଉପଯୁକ୍ତ ସମୟ ଆସିଗଲାଣି। ବର୍ତ୍ତମାନ ଉପଯୁକ୍ତ ସମୟ ଆସିଯାଇଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ରାଜ୍ୟ ପାଖ ହେଇଗଲାଣି। ପରମେଶ୍ୱରଙ୍କ ରାଜ୍ୟ ପାଖ ହେଲାଣି। ତୁମମାନେ ହୃଦୟ ବା ମନ ପରିବର୍ତ୍ତନ କର ଆଉ ପ୍ରଭୁଙ୍କର ସୁସମାଚାରକୁ ବିଶ୍ୱାସ କର ବୋଲିକି ପ୍ରଭୁ କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆମେ ଏବେ କେଉଁ ଜାଗାରେ ଅଛୁ, କେଉଁ ମସିହାରେ ଅଛୁ? 2024 ମସିହା ଡିସେମ୍ବର ମାସରେ ଆମେ ଅଛୁ। ଅନେକ ଲୋକମାନେ ଦେଖୁଛନ୍ତି 2024 ଆଉ କେତେ ଦିନ ପରେ ମୁଁ 2025 କି ମୁଁ ଗୋଡ଼ ପକେଇବି। ଅନେକ ଲୋକମାନେ ଭାବୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ବର୍ଷ ବର୍ଷ ଧରି ଗଡ଼ି ଯାଉଛି, ମାନେ ମଣିଷମାନଙ୍କର ମନ ପରିବର୍ତ୍ତନ ହେଉନାହିଁ। ବର୍ଷ ବର୍ଷ ଚାଲି ଯାଉଛି, ମଣିଷମାନଙ୍କର ହୃଦୟ ପରିବର୍ତ୍ତନ ହେଉନି। ପ୍ରିୟମାନେ ପ୍ରଭୁଙ୍କ ମାନେ, ପ୍ରଭୁ କହୁଛନ୍ତି, ଯେଉଁମାନେ ହୃଦୟ ପରିବର୍ତ୍ତନ କରୁଛନ୍ତି ସେମାନଙ୍କୁ ମୋ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ଯେଉଁମାନେ ମନ ପରିବର୍ତ୍ତନ କରୁନାହାନ୍ତି ସେମାନଙ୍କୁ ସ୍ୱର୍ଗ ରାଜ୍ୟରେ ନାହିଁ। ପ୍ରଭୁ କହୁଛନ୍ତି ସମୟ ଅତି ସନ୍ନିକଟରେ ଅଛି, ତମେ ହୃଦୟ ପରିବର୍ତ୍ତନ କର, ପ୍ରଭୁଙ୍କର ସୁସମାଚାରକୁ ବିଶ୍ୱାସ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ବାକ୍ୟ କହୁଛି, କ'ଣ କହୁଛି? ମନ ପରିବର୍ତ୍ତନ କର। ଆମ୍ଭେମାନେ ମନ ପରିବର୍ତ୍ତନ କଲେ, ତୁମେମାନେ ମନ ପରିବର୍ତ୍ତନ କଲେ ତୁମେମାନେ ସ୍ୱର୍ଗ ରାଜ୍ୟ ଯାଇପାରିବ। ଯଦି ତୁମେମାନେ ମନ ପରିବର୍ତ୍ତନ ନ କଲ, କେବେ ମଧ୍ୟ ସ୍ୱର୍ଗ ରାଜ୍ୟରେ ଯାଇପାରିବ ନାହିଁ। ପ୍ରଭୁଙ୍କର ବାକ୍ୟ ତୁମମାନେ ବିଶ୍ୱାସ କରିବାକୁ ପଡ଼ିବ। ହାଲେଲୁୟା। ଗୋଟେ ଉଦାହରଣ କହୁଛି, ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ଧ୍ୟାନ ଦିଅନ୍ତୁ। ତୁମେମାନେ କେଉଁ ଗାଁକୁ ଯିବାକୁ ହେଲେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ, କ'ଣ ନେବାକୁ ପଡ଼ିବ? ତୁମେମାନେ ଗାଁକୁ ଯିବାକୁ ହେଲେ ସର୍ବପ୍ରଥମେ ବସ୍ ଟିକଟ ନେବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ତୁମ ସାଥିରେ ମୁଖାମୁଖିରେ କଥା ହେଉଛନ୍ତି। ତୁମମାନେ ଗାଁକୁ ଯିବାକୁ ହେଲେ ସର୍ବପ୍ରଥମେ ତୁମେ ଟିକଟ ନେବାକୁ ପଡ଼ିବ। ତୁମେ ବସ୍ରେ ଯିବାକୁ ହେଲେ ଟିକଟ କନଫର୍ମ ନେବାକୁ ହେବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଟିକଟ ନହେଲେ ବସ୍ରେ ତୁମେ ବା ଟ୍ରେନରେ ତୁମେ ଯାଇପାରିବ ନାହିଁ। ସେମିତି ସ୍ୱର୍ଗ ରାଜ୍ୟରେ ତୁମେ ଯଦି ଯିବାକୁ ହେଲେ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମର ହୃଦୟ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଯେଉଁମାନେ ତୁମେ ମନ ପରିବର୍ତ୍ତନ କରିପାରୁନ, ଯେଉଁମାନେ ହୃଦୟ ପରିବର୍ତ୍ତନ କରିପାରୁନ, ସେମାନେ ସ୍ୱର୍ଗ ରାଜ୍ୟରେ ତୁମେ ବାସ ଯାଇପାରିବ ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଶୁଭ ସକାଳରେ ପବିତ୍ର ଆତ୍ମା କହିଲେ ସମୟରେ ଆପଣମାନଙ୍କର ହୃଦୟ ଯୀଶୁଙ୍କ ନାମରେ ପରିବର୍ତ୍ତନ ହଉ। ଆମେନ୍। ପ୍ରଭୁ କହୁଛନ୍ତି ସନ୍ନିକଟରେ ଅଛି, ସମୟ ସନ୍ନିକଟକୁ ଆସିଯାଇଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ 2004 ମାସ ଡିସେମ୍ବର ମାସ ଏତିକ ସନ୍ନିକଟରେ ଅଛୁ ଆମେମାନେ। ଆଉ କିଛି ଦିନ ପରେ ଆମେ 2025 ମସିହାରେ ଆମେ ଗୋଡ଼ ପକେଇବୁ। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ଯେତେ ଶୀଘ୍ର ଶୁଣୁଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନେ, ବନ୍ଧୁଗଣମାନେ, ଏ ଶୁଣୁଥିବା ପବିତ୍ର ବାକ୍ୟ ତୁମେମାନେ ମଧ୍ୟ ଆଜି ସକାଳ ସମୟରେ ମୋ ପ୍ରଭୁ କହୁଛନ୍ତି, ଯେଉଁମାନେ ହୃଦୟ ପରିବର୍ତ୍ତନ କରୁଛନ୍ତି ସେମାନେ ସ୍ୱର୍ଗ ରାଜ୍ୟରେ ରହିଛନ୍ତି। ବିଶ୍ୱାସ କର, ପ୍ରଭୁଙ୍କର ବାକ୍ୟ ବିଶ୍ୱାସ କର। ଅନେକ ଲୋକମାନେ ପ୍ରଭୁଙ୍କର ବାକ୍ୟ ବିଶ୍ୱାସ କରୁନାହାନ୍ତି। ପ୍ରଭୁଙ୍କର ବାକ୍ୟ ବିଶ୍ୱାସ କରିକି ତ ମନ ପରିବର୍ତ୍ତନ କର। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପୌଲ ପ୍ରଭୁଙ୍କ ଲୋକମାନଙ୍କୁ ବା ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଅନେକ ଲୋକଙ୍କୁ ତାଙ୍କେ ମାନେ ମାରିବା ଗୋଟେ ବ୍ୟକ୍ତି ପ୍ରେରିତ ପୌଲ। ଦିନକାଳ ଆସିଲା ସମୟରେ ପ୍ରେରିତ ପୌଲ ହୃଦୟ ମଧ୍ୟ ପରିବର୍ତ୍ତନ କରିଥିଲେ। ମୋ ପ୍ରଭୁ ଦର୍ଶନ ଦେଇଥିଲେ। ପ୍ରେରିତ ପୌଲକୁ ତାଙ୍କ ହୃଦୟ ମନ ହୃଦୟ ପରିବର୍ତ୍ତନ କରିଦେଇଥିଲେ ମୋ ପ୍ରଭୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରେରିତ ପୌଲକୁ ଦର୍ଶନ ଯେପରି ଦେଇଥିଲେ, ଏ ଶୁଭ ସକାଳେ ଯେଉଁମାନେ ବାକ୍ୟ ଶୁଣୁଛନ୍ତି ତାଙ୍କ ମନ ଯିନି ଶୌଲକୁ ମନ ପରିବର୍ତ୍ତନ କରିଥିଲେ ମୋ ପ୍ରଭୁ, ତୁମମାନଙ୍କୁ ଏ ବାକ୍ୟ ଶୁଣିଲା ପ୍ରତ୍ୟେକ ଲୋକ ମୋ ପ୍ରଭୁ ଆଜି ସକାଳ ସମୟରେ ତୁମ ହୃଦୟ ମନ ପରିବର୍ତ୍ତନ କରନ୍ତୁ। ଆମେନ୍। ଅନେକ ଲୋକକୁ ମାରିବା ଲୋକ ଗୋଟେ ବ୍ୟକ୍ତି ପ୍ରେରିତ ଶୌଲ, ପ୍ରଭୁ ତାକୁ ଗୋଟେ ଦିନ ସମୟ ସନ୍ନିକଟ ଆସିଲା ସମୟରେ ମୋ ପ୍ରଭୁ ଶୌଲକୁ ଦର୍ଶନ ଦେଇଥିଲେ। ପ୍ରଭୁଙ୍କ ନାମରେ ମହିମା। ଆସନ୍ତୁ ଦେଖିବା ସେଇ ବାକ୍ୟ, ପ୍ରେରିତ ପୁସ୍ତକ 26 ଅଧ୍ୟାୟ 17 ଭାଗ ପଢ଼ିବା ଆମେ। ପ୍ରେରିତ ପୁସ୍ତକ 26 ଅଧ୍ୟାୟ 17 ପଦ। ଇରେ ଦେଖନ୍ତୁ ପୌଲକୁ ମୋ ପ୍ରଭୁ କେମିତି ଦର୍ଶନ ଦେଇଥିଲେ ଆଉ ତାଙ୍କର ସେଇ ରାଜାଙ୍କୁ ତାଙ୍କର ସାକ୍ଷୀ କେଉଁ ବିଷୟରେ ତାଙ୍କେ କହୁଛନ୍ତି ଆମେ ଜାଣିବା। 26ର 17 ଦେଖନ୍ତୁ ପଢ଼ୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ବାକ୍ୟ ତା ଧ୍ୟାନ ଦିଅନ୍ତୁ। ମୁଁ ତମକୁ ଯୀଶୁକୁ ତାଙ୍କୁ ଯୀଶୁ ପ୍ରଭୁ ଶୌଲକୁ କେମିତି ଦର୍ଶନ ଦେଇଥିଲେ ସେଇ ବର୍ଣ୍ଣନା କରୁଛନ୍ତି। ବର୍ଣ୍ଣନା ଅର୍ଥ ହେଉଛି କହୁଛନ୍ତି କାହାକୁ? ରାଜାକୁ କହୁଛନ୍ତି। ଆଗ୍ରିପାଙ୍କୁ ସମ୍ମୁଖରେ ପୌଲ କହୁଛନ୍ତି। ଆଗ୍ରିପା ରାଜା ତାଙ୍କ ସମ୍ମୁଖରେ ପୌଲ କହୁଛନ୍ତି କ'ଣ ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କୁ ପଢ଼ିବା। ମୁଁ ତୁମକୁ ତୁମ ନିଜ ଆଉ ଅନ୍ୟ ଦେଶର ଲୋକମାନଙ୍କ ଠାରୁ ରକ୍ଷା କରିବି, ସେମାନଙ୍କର ଆଖି ଖୋଲିଦେବା ପାଇଁ ମୁଁ ତୁମକୁ ପଠାଇଛି। ତୁମେ ସେହି ଲୋକମାନଙ୍କ ସତ୍ୟ ପଥ ଦେଖାଇବ ଓ ସେମାନଙ୍କୁ ଅନ୍ଧକାରରୁ ଆଲୋକକୁ ଆଣିବ। ତୁମେ ସେମାନଙ୍କୁ ଶୈତାନର ଶକ୍ତି ନିକଟରୁ ଦୂରେଇ ନେଇ ପରମେଶ୍ୱରଙ୍କ ପାଖକୁ ଆଣିବ, ତେବେ ସେମାନଙ୍କର ପାପ କ୍ଷମା କରାଯିବ। ଯେଉଁମାନେ ମୋତେ ବିଶ୍ୱାସ କରି ପବିତ୍ର ହେଉଛନ୍ତି ସେମାନେ ମଧ୍ୟ ସ୍ଥାନ ପାଇପାରିବେ। ପ୍ରଭୁଙ୍କ ନାମରେ ମହିମା ହେଉ। ଏଇଟା ପ୍ରଭୁକୁ ଦେଖନ୍ତୁ, ପବିତ୍ର ହେଉଛନ୍ତି ଯେଉଁମାନେ ମଧ୍ୟ ସେମାନେ ସ୍ଥାନ ପାଇପାରିବେ। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ବିଶ୍ୱାସ କରୁଛନ୍ତି ସ୍ୱର୍ଗ ରାଜ୍ୟର ସ୍ଥାନ ତାଙ୍କେ ଗ୍ରହଣ କରିପାରିବେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପୌଲ କହୁଛନ୍ତି ମୋତେ ଦମିସ୍କ ମାର୍ଗରେ, ମୋତେ ଦମିସ୍କ ନଗରରେ, ଦମିସ୍କ ମଣ୍ଡଳରେ ମୋତେ ପ୍ରଭୁ ଦର୍ଶନ ଦେଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ ବା ଭାଇ ଓ ଭଉଣୀମାନେ, ଆଜି ମୋ ପ୍ରଭୁ ଶୌଲକୁ ଦର୍ଶନ ଦେଲା ପରି ତୁମ ଯେଉଁମାନେ ବାକ୍ୟ ଶୁଣୁଛନ୍ତି ତାଙ୍କର ବାକ୍ୟ ତୁମେ ବିଶ୍ୱାସ କରନ୍ତୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମମାନଙ୍କୁ ମଧ୍ୟ ମୋ ଶୁଭ ସକାଳେ ମୋ ପ୍ରଭୁ ଦର୍ଶନ ଦିଅନ୍ତୁ। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ଦେଖନ୍ତୁ ଆଜ୍ଞା ପ୍ରିୟମାନେ ପ୍ରଭୁ, ଗୋଟିଏ ରାଜ୍ୟରେ ଗୋଟେ ରାଜାଙ୍କର ଦୁଇଟା ପୁତ୍ର ଥିଲା। ପ୍ରିୟମାନେ, ଦୁଇ ପୁଅ ଥିଲା। ସେ ଦୁଇ ପୁଅରୁ ସାନ ପୁଅ କହିଲା, ମୋର ସମ୍ପତ୍ତି ମୋତେ ଅଧା ଦେଇଦିଅ, ମୁଁ ବହୁତ ଦୂରକୁ ଚାଲିଯିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେଇ ସାନ ପୁଅକୁ ସମ୍ପତ୍ତି ଦେଲା ପରେ ତାଙ୍କ ସମ୍ପତ୍ତି ନେଇକି ବହୁତ ଦୂରକୁ ଚାଲି ଯାଇଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଚାଲିଗଲା ପରେ କ'ଣ ହେଇଥିଲା? ସେଇ ଧନ ଟଙ୍କା ଦୌଲତ ନେଇକି ସବୁଯାକ ଖର୍ଚ୍ଚ ହେଇଯାଇଥିଲା। ଯେମିତି ଧନ ଦୌଲତ ଟଙ୍କା ଖର୍ଚ୍ଚ ହେଲା ପରେ ସେଇ ପୁଅକୁ ତାଙ୍କର ବାପା ମନେ ପଡ଼ିଲା।
ମୋ ବାପାଙ୍କ ନିକଟକୁ ମୁଁ ଫେରିଯିବି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସେଇ ପୁଅ ଯେମିତି ତାଙ୍କ ବାପାଙ୍କ ନିକଟକୁ ଫେରିଲା ପରି, ସେମିତି ଆମେ ମଧ୍ୟ ଫେରିବାକୁ ପଡ଼ିବ। ଆମେ ମଧ୍ୟ ପ୍ରଭୁଙ୍କ ନିକଟକୁ ଫେରିବାକୁ ପଡ଼ିବ। ତାଙ୍କ ବାପାଙ୍କ ନିକଟକୁ ଫେରି କ'ଣ କହିଲେ ତାଙ୍କ ପୁତ୍ର? ବାପା, ମୁଁ ତୁମ ବିରୋଧରେ, ମୁଁ ପ୍ରଭୁଙ୍କ ବିରୋଧରେ ମୁଁ ପାପ କରୁଛି, ମୋତେ କ୍ଷମା କର ବୋଲିକି ତାଙ୍କ ବାପାକୁ କ୍ଷମା ମାଗିଲା ପରି ତାଙ୍କ ବାପା କ୍ଷମା କରିକି ତାଙ୍କ ପୁଅ କ'ଣ କରୁଛନ୍ତି? ଭଲ କପଡ଼ା ପିନ୍ଧେଇକି, ମୁଦି ଚପଲ ପିନ୍ଧେଇକି ତାଙ୍କୁ ସ୍ୱୀକାର କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏ ବାକ୍ୟ ଶୁଣୁଥିବା ପ୍ରଥମ ହୃଦୟ ମନ ପରିବର୍ତ୍ତନ, ତୁମେ ଫେରିକି ଆସିବାକୁ କହୁଛନ୍ତି ମୋ ପ୍ରିୟମାନେ ପ୍ରଭୁ। ଅନେକ ଲୋକମାନେ ବାପ୍ତିସ୍ମ ନେଲା ପରେ ମଧ୍ୟ ଦୂର ହେଇଯାଉଛନ୍ତି। ଯେଉଁମାନେ ଦୂର ହୋଇଛନ୍ତି, ମୋ ପ୍ରଭୁଙ୍କ ନିକଟକୁ, ମୋ ପ୍ରଭୁ ସମୟ ଅଛି, ତୁମେ ଜଲ୍ଦି ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଆସିବାକୁ ଚେଷ୍ଟା କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ଆସିଲେ ମୋ ପ୍ରଭୁ ତୁମକୁ ସ୍ୱୀକାର କରିପାରିବ। ପ୍ରଭୁଙ୍କ ନାମରେ ମହିମା ହଉ। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ବାକ୍ୟ ସମାପ୍ତ କରିବାକୁ ଯାଉଛି। ମୋତେ 1 ତେସଲନିକ 1 ତେସଲନିକ 1 ଅଧ୍ୟାୟ 9 ଆଉ 10 ପଢ଼ିକି ମୁଁ ସମାପ୍ତ କରୁଛି। ପ୍ରିୟମାନେ ପ୍ରଭୁଙ୍କ ପଢ଼ୁଛି, ଦେଖନ୍ତୁ। ଆମ୍ଭେ ତୁମମାନଙ୍କ ସହିତ ଥିଲାବେଳେ ଯେପରି ଭଲ ଭାବରେ ତୁମମାନଙ୍କୁ ଆମକୁ ଗ୍ରହଣ କରିଥିଲ, ସେ ବିଷୟରେ ସର୍ବତ୍ର ଲୋକମାନେ କଥାବାର୍ତ୍ତା ହେଉଛନ୍ତି। ତୁମେମାନେ କିପରି ମୂର୍ତ୍ତି ପୂଜା ବନ୍ଦ କରି ଜୀବିତ ଓ ପ୍ରକୃତ ପରମେଶ୍ୱର ସେବା କରିବା ପାଇଁ ପରିବର୍ତ୍ତନ ହେଲେ, ସେ ବିଷୟରେ ସେମାନେ କହନ୍ତି। ତୁମେମାନେ ପରମେଶ୍ୱରଙ୍କ ପୁତ୍ରର ସ୍ୱର୍ଗର ଆସିବା ସମୟରେ ଅପେକ୍ଷା କରି ମୂର୍ତ୍ତି ପୂଜା ବନ୍ଦ କର। ପରମେଶ୍ୱର ତାଙ୍କ ପୁତ୍ର ଯୀଶୁଙ୍କୁ ମୃତ୍ୟୁରୁ ପୁନରୁତ୍ଥାନ କରିଛନ୍ତି। ପରମେଶ୍ୱରଙ୍କ ଆଗାମୀ କ୍ରୋଧପୂର୍ଣ୍ଣ ବିଚାର ଯୀଶୁ ଆମକୁ ଉଦ୍ଧାର କରନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ମୋ ପ୍ରଭୁ ମୁକ୍ତି କଲା ପରେ କୋଉଠୁ ମିଶ୍ର ଦେଶରୁ ବାହାର କରିକି ଆଣିଲା ସମୟରେ ମିଶ୍ର ଦେଶରେ ପ୍ରଭୁଙ୍କ ଆଗେ ଭୁଲି ଯାଇଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭଲ କାମ କଲା ସମୟରେ ପ୍ରଭୁ ତାଙ୍କ ସାଥିରେ ଅଛନ୍ତି। ଯେତେବେଳେ ତାଙ୍କେମାନେ ପ୍ରଭୁଙ୍କ ବିରୋଧରେ ରହିଥିଲେ, ଇସ୍ରାଏଲ ଲୋକମାନେ ମୂର୍ତ୍ତି ପୂଜା କରିଥିଲେ। ମୂର୍ତ୍ତି ପୂଜା କଲା ସମୟରେ ତାଙ୍କୁ ଖରାପ ଆସିଥିଲା। ତାଙ୍କେ ମୂର୍ତ୍ତି ପୂଜା ଛାଡ଼ି କରିକି ପ୍ରଭୁଙ୍କ ନିକଟକୁ ସମୀପରେ ଆସିଲେ, ମୋ ପ୍ରଭୁ ତାଙ୍କମାନଙ୍କୁ ଦୟା ଦେଖେଇଥିଲେ, ତାଙ୍କୁ ଅନୁଗ୍ରହ କରିଥିଲେ, ତାଙ୍କମାନଙ୍କୁ ବିଶ୍ୱାସ କରିଥିଲେ, ତାଙ୍କମାନଙ୍କୁ ଆଶୀର୍ବାଦ କରିଥିଲେ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଉ ଯେଉଁମାନେ ବାକ୍ୟ ଶୁଣୁଥିଲେ, ସେମାନେ ଯେତେ ଶୀଘ୍ର ପାରୁଛ ଏ ଡିସେମ୍ବର ମାସରେ ତୁମେ ଆମେ ଲାଷ୍ଟ ସମୟରେ ଅଛୁ, ସେଇ ସମୟ ପାଖରେ ଅଛି। ଆମେ ମନ ପରିବର୍ତ୍ତନ କରିକି ହୃଦୟ ପରିବର୍ତ୍ତନ କର। ପ୍ରଭୁ ତୁମମାନଙ୍କୁ ଦିବାନ ଆଶୀର୍ବାଦ, ତାଙ୍କ ସ୍ୱର୍ଗ ରାଜ୍ୟରେ ପ୍ରବେଶ କର କୃପା ଅନୁଗ୍ରହ ଦେବେ। ଆମେନ୍। ଆସ୍ୟ ପ୍ରତ୍ୟେକ ଲୋକମାନେ ଆଖି ବୁଜନ୍ତୁ, ଆମେ ଛୋଟ ପ୍ରାର୍ଥନା କରିବା। ପ୍ରିୟମାନେ ପିତା ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବଶକ୍ତିମାନ ଦୟାଳୁ ପିତା ପରମେଶ୍ୱର ଅଟ ପବିତ୍ର ଆତ୍ମା, ଏହି ସମୟରେ ମୋତେ ବାକ୍ୟ କହିବାକୁ ତୁମେ କୃପା ଅନୁଗ୍ରହ ମୋ ପାଟିରେ ଆପଣଙ୍କର କଥା ରଖୁଛେ ବୋଲିକି ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ପିତା ପରମେଶ୍ୱର, ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ଆସିଛନ୍ତି ତୁମ ସନ୍ନିଧିକି, ସେମାନଙ୍କ ହୃଦୟ ପରିବର୍ତ୍ତନ କରନ୍ତୁ। ସେମାନେ ତାଙ୍କର ତୁମର ରାଜ୍ୟରେ ପ୍ରବେଶ କରିବାକୁ ତାଙ୍କ କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା, ଗୌରବ, ପ୍ରଶଂସା। ହାଲେଲୁୟା। ଆସ୍ୟ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେଜ ଜଣାଉଛି। ହାଲେଲୁୟା। ଏଇ ବାକ୍ୟ ଶୁଣୁଥିବା ପ୍ରତ୍ୟେକ ଲୋକମାନେ ମନ ପରିବର୍ତ୍ତନ କରନ୍ତୁ। ମୋ ଚ୍ୟାନେଲକୁ ତୁମେ ବହୁତ ଆଦର କରନ୍ତୁ, ମୋତେ ଆଦର କରନ୍ତୁ। ଯୀଶୁଙ୍କ ନାମରେ ମହିମା ହଉ। ହାଲେଲୁୟା।